ଯଦିଓ ଓଡ଼ିଶାରେ ବାତ୍ୟା ମନ୍ଥାର ପ୍ରଭାବ ସେତେଟା ନାହିଁ, କିନ୍ତୁ ଲଗାଣ ବର୍ଷା ଏବଂ ଅଳ୍ପ ଝଟକା ପବନ ପାଇଁ ଚିନ୍ତିତ ଅଛନ୍ତି ରାଜ୍ୟ ସରକାର। ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ରାଜୀବ ଭବନ ଆସି ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରିଥିଲେ ଏବଂ ସନ୍ଧ୍ୟାରେ ସେ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବା ପରେ ଏଠାରେ ଉପସ୍ଥିତ ଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏସ୍ଆର୍ସି, ତା ସହିତ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ ଜିଲ୍ଲା ବାବଦରେ ଗୋଟି ଗୋଟି ତଥ୍ୟ ରଖିଥିଲେ। ଯେଉଁଭଳି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଆମ ଟିଭି ସ୍କ୍ରିନ୍ରେ, ଯେ ଏଠି ନିଜେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଭାବିତ ଜିଲ୍ଲା ଅର୍ଥାତ୍ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ, ମୁଖ୍ୟତଃ ଯେଉଁ ଅଞ୍ଚଳ ବା ଯେଉଁ ଜିଲ୍ଲାଗୁଡ଼ିକ ଆନ୍ଧ୍ରପ୍ରଦେଶକୁ ଲାଗିଛି ସେ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଓଡ଼ିଶାର ସ୍ଥିତି ବାତ୍ୟା ଜନିତ ପ୍ରଭାବରୁ କ'ଣ ରହିବ ତାହା ଦେଖିଥିଲେ। ନିଜେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ପିନ୍ ପଏଣ୍ଟ କରି ଦର୍ଶାଉଛନ୍ତି ଯେ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ଏବଂ ଲଗାଣ ବର୍ଷା ଦ୍ୱାରା କେଉଁ ଜିଲ୍ଲା ଫୁଲିବ, କେଉଁ ଡ୍ୟାମ୍ରେ ପାଣି ପଶିବ ଏବଂ କେଉଁଠୁ ଜଳ ନିଷ୍କାସନ ହେବାର ସମ୍ଭାବନା ଅଛି ଏବଂ କେଉଁଠି ଡ୍ୟାମେଜର ମାତ୍ରା ଅଧିକ, ସେସବୁର ତନ୍ନ ତନ୍ନ କରି ଭିଜୁଆଲ୍ସ ନିଜେ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏସବୁ ଦୃଶ୍ୟ ନିଜ ଆଖିରେ ଦେଖିବା ପରେ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ପ୍ରଭାବିତ ହେବ ସେସବୁ ଜିଲ୍ଲାରେ କେଉଁଭଳି ଭାବେ ବାତ୍ୟା ପରବର୍ତ୍ତୀ ବା ବର୍ଷା ପବନ ପରବର୍ତ୍ତୀ ସମୟରେ ମୁକାବିଲା କରାଯିବ, ରିଲିଫ ଯୋଗ୍ୟ ହେବ, ଥଇଥାନ କରାଯିବ, ଲୋକଙ୍କ ପାଖରେ ରିଲିଫ ପହଞ୍ଚିବ, ରନ୍ଧା ଖାଦ୍ୟ ପହଞ୍ଚିବ, ସେସବୁର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଯଦିଓ ଓଡ଼ିଶାକୁ ଏହାର ପ୍ରଭାବ ନାହିଁ, କିନ୍ତୁ ରାଜ୍ୟ ସରକାର ନିଜ ବିପର୍ଯ୍ୟୟ ପରିଚାଳନା ଏବଂ ମୁକାବିଲା ଏବଂ ପ୍ରସ୍ତୁତିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।